ଦୁଇ ଦଫା ଦାବି ପୂରଣ ନେଇ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ କଲମ ଛାଡ ଆନ୍ଦୋଳନରେ ବସିଛନ୍ତି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ପିଓ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଜିଲ୍ଲାର 12ଟି ବ୍ଲକରେ 253 ଗ୍ରାମ ପଞ୍ଚାୟତରେ ସରକାରୀ ଓ ବିକାଶ କାମ ଠପ୍ ହୋଇପଡ଼ିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପିଓ ସଂଘ କହିଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା, ଦରମା ହାର ଲେବୁଲ 5ରୁ 9 ଧାର୍ଯ୍ୟ କରିବା ଏବଂ ନୂତନ ପଦ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ କରିଥିବା ପିଓଙ୍କୁ ପଦୋନ୍ନତି ପ୍ରଦାନ କରିବାକୁ ଦାବି କରିଛନ୍ତି ପିଓ ସଂଘ। ଗତକାଲିଠାରୁ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ 127 ଜଣ ପିଓ ଗଣଧାରଣା ସହିତ ବିକ୍ଷୋଭ ଜାରି ରଖିଛନ୍ତି। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ମୋର ନାଁ ଲଲିତ ମୋହନ ଭୋସାଗର, ବରଗଡ଼ ଜିଲ୍ଲା ପିଓ ଆସୋସିଏସନର ସଭାପତି। ଆମେ ଦୀର୍ଘ ଦିନରୁ ଓଡ଼ିଶା ସରକାରଙ୍କୁ ନିବେଦନ କରିଆସିଛୁ, ଦାବି କରିଆସିଛୁ ଆମର ଦୁଇଟା ଦାବି ଉପରେ। ଆଉ ଓଡ଼ିଶା ସରକାର ଆମକୁ ଏଦେ କାମ ହେବା, ଏଦେ ହେବା ବୋଲିକରି ବିଳମ୍ବ କରତେ ଲାଗିଛନ୍। ସେଥିର୍ଲାଗି ବୋଲିକରି ନାଇଁ ହେବାର ଯୋଗୁଁ 7 ତାରିଖନୁ ଆମେ 17 ତାରିଖ କଲା ବ୍ୟାଚ୍ ପିନ୍ଧିକରି ସରକାରୀ କାର୍ଯ୍ୟକ୍ରମରେ ଆମେ ସାମିଲ ଥିଲୁ। 17 ତାରିଖ ପର୍ଯ୍ୟନ୍ତ ଯେହେତୁ ନାଇଁ କଲେ, ଆମର ସେ ଦୁଇଟା ଦାବି ପୂରଣ ନାଇଁ କଲେ, ଆମେ ତାପରେ ବାଧ୍ୟ ହେଇକରି 18 ତାରିଖରୁ ଗତକାଲି ଠାରୁ ଆମେ କଲମ ଛାଡ଼ ଆନ୍ଦୋଳନ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ଦୁଇଟା ପୂରଣ ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ଆମେ ବସମୁ।
ମୋ ନାଁ ହେଉଛି ଉମେଶ କୁମାର ସେଠ, ବରଗଡ଼ ଜିଲ୍ଲା ପିଓ ଆସୋସିଏସନ୍ ସାଧାରଣ ସମ୍ପାଦକ। ଏଇଟା ଆମର ଧାରଣା ଯେନ୍ ଦେଇଛୁଁ, ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶାର ଯେତେ ଅଛୁ ଆମେ କାହାରି ତାମାନେ ଯେଉଁ ଆମର ଦୁଇଟା ଦାବି ଅଛି, ଗୋଟେ ହେଉଛି ଶିକ୍ଷାଗତ ଯୋଗ୍ୟତା, ଆଉ 2 ନମ୍ବର ଦାବି ହେଲା ଆମର ଦରମା ଅଭିବୃଦ୍ଧି, 3 ନମ୍ବର ଦାବି ହେଲା ତାମାନେ ଆମର OPRS cadre rule. ତ ସେ ଭିତରୁ ଆମର ଦୁଇଟା ଦାବି ଅଛି, ଯେନ୍ଟାକି ଆମର ଦରମା ଅସଙ୍ଗୀତକରଣ ଏବଂ ଶିକ୍ଷାଗତ ଯୋଗ୍ୟତା ପ୍ରଥମ ଦାବି, ଆଉ ଦୁଇ ନମ୍ବର ଦାବି ହେଲା OPRS cadre ରୁଲ୍ଟା। ତ ଆମର ଏଇଟା ଓଡ଼ିଶା ସାରା ଆମେ ସମସ୍ତେ ଷ୍ଟ୍ରାଇକ୍ କରୁଛୁଁ, ଧାରଣା ଯେନ୍ ଧରିଛୁଁ, ଏଇଟା ଆମର ଦାବି ପୂରଣ ନେବାର ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣାରେ ବସମୁ। ଆଉ ଗତ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମେ କଲା ବ୍ୟାଚ୍ ପିନ୍ଧିକିରି ଆମେ ସରକାରଙ୍କୁ କାର୍ଯ୍ୟରେ ସହଯୋଗ କରିଥିଲୁ। ମାତ୍ର 17 ତାରିଖ ପର୍ଯ୍ୟନ୍ତ କୌଣସି ତାଙ୍କର ଆଡ଼ୁ କୌଣସି ମାନେ ପଦକ୍ଷେପ ନେଇନଥିବାରୁ 18 ତାରିଖରୁ ଆଜି କାଲି 18 ତାରିଖ ଆମେ ଧାରଣା ଆରମ୍ଭ କରିଥିଲୁ, ଆଜି 2 ନମ୍ବର ଦିନ। ଆଉ ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଆମର ଧାରଣା ଆମର ଡିମାଣ୍ଡ ଫୁଲଫିଲ୍ ନ ହେଇଛି, ଆମର ଧାରଣା ଜାରି ରହିବ।
ମୁଇଁ ସୁରେନ୍ଦ୍ର ପଣ୍ଡା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ବରଗଡ଼। ଆମର ତ ବହୁତ ଦିନରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘର ଦାବି ରହିଛେ ଯେ ଦରମା ଅସଙ୍ଗତି ଦୂର କରବାର କଥା। ଏଇଟା ଦୁଇ ଦଫା ଦାବି ସମ୍ବଳିତ ଆମର ରହିଛେ ଧାରଣା। ଆମେ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବେଚ୍ ପରିଧାନ କରିକିରି ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିଲୁ, କିନ୍ତୁ ତାର ସତ୍ତ୍ୱେ ବି ସରକାର ନିରବଦ୍ରଷ୍ଟା ସାଜିଲେ। ସେଥିର୍ଲାଗି ଆମକୁ 18 ତାରିଖରୁ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ କରବାର୍କେ ପଡ଼ୁଛେ ଏବଂ ଆମେ ଏଇଟା ଧାରଣାରେ ବସିଛୁ। ଆମର ମୁଖ୍ୟତଃ ଦୁଇଟା ଦାବି ଅଛେ, ଦୁଇ ଦଫା ସମ୍ବଳିତ। ଗୋଟେ ହେଉଛି ଦରମା ଅସଙ୍ଗତି ଦୂର କରବାରଟା। ପଞ୍ଚାୟତ ଲେଭେଲରେ ଯେହେତୁ ଆମେ ସବୁ ପ୍ରକାର କାମ ତୁଲଉଛୁ, କିନ୍ତୁ ଆମକୁ ଲେଭେଲ 5ରେ ଦରମା ଦିଆଯାଉଛେ, ଯେନ୍ଟାକି ନାଇଁ ହେବାର କଥା। ଆମର ତଳେ ଯେନ୍ମାନେ ଆମର କଣ୍ଟ୍ରୋଲରେ ରହୁଛନ୍, ସେମାନେ ଲେଭେଲ 9 ତକ୍ ଗଲେନ। ତ ଆମେ ସରକାରଙ୍କୁ ଏଇଟା ଜଣେଇଛୁ ଲେଭେଲ 9କେ ଆମର ଦରମା ହାର ବୃଦ୍ଧି କରବାର୍ ଲାଗି ଏବଂ ଶିକ୍ଷାଗତ ଯୋଗ୍ୟତା +2ରୁ +3କେ ବୃଦ୍ଧି କରବାର୍ ଲାଗି ଏବଂ 2 ନମ୍ବର OPRS ଆମର କେଡରରେ ସଂଶୋଧନ କରବାର୍ ଲାଗି। ଗୋଟେ ପିଓଟେ ଯେତେବେଳେ ଯୋଗ ଦଉଛନ୍, ପିଓ ହିସାବରେ ଯୋଗ ଦଉଛନ୍, କିନ୍ତୁ ତାଙ୍କର କାର୍ଯ୍ୟକାଳ ବି ଶେଷ ହେଇଯାଉଛେ ପିଓରେ, ଯେନ୍ଟାକି ଅନ୍ୟ କୌଣସି ବିଭାଗରେ ଦେଖା ନାଇଁ ଯିବା। ତ ଇ ଅସଙ୍ଗତିକେ ଦୂର କରବାର୍ ଲାଗି ଆମେ ସରକାରଙ୍କୁ ନିବେଦନ କରିଛୁ ଏବଂ ଯେତେ ଦିନ ତକ୍ ଦାବି ପୂରଣ ନା ହେବା, ଏ ଆମର କଲମ ଛାଡ଼ ଆନ୍ଦୋଳନ ଜାରି ରହିବା।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।